ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ରାଖୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ଯେହେତୁ ଆପଣମାନେ ଜାଣିଥିବେ ଆଜି ସଣ୍ଡେ, ସଣ୍ଡେ ତ ପ୍ରାୟ ସମସ୍ତଙ୍କ ଘରେ ନନଭେଜ୍ ହୁଏ ହିଁ ହୁଏ। ତ ଆଜି ଆମର କ'ଣ ଆସିଛି ମୁଁ ଆସନ୍ତୁ ଆପଣଙ୍କୁ ଦେଖାଉଛି, ଆଉ ସେଇଟା କେମିତି ବନେଇବି ସେଇଟା ବି ଦେଖାଉଛି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଆଉ ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ଆଜି ଆମର ଏଇଟା ଆସିଛି ଚିଙ୍ଗୁଡ଼ି। ଅଲରେଡ଼ି ମୁଁ ତାକୁ ଭାଜି ନେଇଛି ଚିଙ୍ଗୁଡ଼ି, ଆଉ ତା ସହିତ ଆମର ଏଠି ରୋହି ମାଛ ଆସିଛି, ଯେଉଁଟା ମୁଁ କିଛି ଭାଜିଛି ଆଉ କିଛି ଭଜା ଯାଉଛି, ଆଉ କିଛି କଞ୍ଚା ବି ଅଛି। ବହୁତ ସାରା ମାଛ ନେଇକି ଆସିଛନ୍ତି ଆଜି, ଆଉ ମୁଁ ସେଇଟା ବନାଉଛି। ତ ସବୁ ତ ବନେଇକି ଦେଖେଇ ପାରିବିନି, କିନ୍ତୁ ମୁଁ ଆଜି ଚିଙ୍ଗୁଡ଼ିଟାକୁ କେମିତି ବନାଉଛି ସେଇଟା ଦେଖେଇବି। ଚିଙ୍ଗୁଡ଼ି ମୋର ବହୁତ ପ୍ରିୟ, ତ ପ୍ରାୟ ସମସ୍ତଙ୍କର ଚିଙ୍ଗୁଡ଼ିଟା ବି ବହୁତ ପସନ୍ଦ। ତ ଆପଣମାନଙ୍କର କାହାର କାହାର ଚିଙ୍ଗୁଡ଼ି ପସନ୍ଦ ନିହାତି ମୋତେ କମେଣ୍ଟରେ କହିବେ। ତ ସେଇଥିପାଇଁ ମୁଁ ଏଠି ଦେଖୁଥିବେ ଆଳୁ ଭାଜି ନେଇଛି, ତା ସହିତ ପିଆଜ ଆଉ ଟମାଟୋ କାଟିଛି। ଆଉ କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଏଠି କଡ଼େଇ ଆମର ଗରମ ହେଇଗଲାଣି। କଡ଼େଇରେ ଏବେ ଟିକିଏ ଅଏଲ୍ ପକାଇବା, ମଷ୍ଟାର୍ଡ଼ ଅଏଲ୍। ଟିକେ ତେଲ ପକାଇଲି। ତାପରେ ଚାଲନ୍ତୁ କ'ଣ କରୁଛି ଦେଖିବା। ଏବେ ଅଏଲ୍ ଗରମ ହେଇଗଲାଣି, ତ ଏଥିରେ ମୁଁ ଟିକିଏ ଜିରା ଦେଉଛି, ଅଳ୍ପ ଟିକେ ଜିରା ଦେବେ। ଜିରା ଏବେ ହେଇଗଲା, ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଏଥିରେ ଦୁଇଟା ପିଆଜ ଦେଉଛି। ପିଆଜ ଟିକେ ଭଲ ଭାବରେ ଦେବା, ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜକୁ ଭଲ ଭାବରେ ଭାଜିବା। ଏବେ ଦେଖୁଥିବେ ପିଆଜ ଆମର ଭଲସେ ଭାଜି ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଉଛି। ଦେଖୁଥିବେ ଅଦା ରସୁଣ ପେଷ୍ଟ, ଯେଉଁଟା ମୁଁ 2 ଚାମଚ ଦେବି। ତାକୁ ବି ଭଲସେ ଭାଜି ନେବା। ଏଇଟା ବହୁତ ସିମ୍ପଲ୍ ୱେରେ ବନାଉଛି, ବେଶୀ କିଛି ମସଲା ଆଡ଼୍ କରୁନି। ତ ଏମିତି ବି ନନଭେଜ୍ ଏଠି ମସଲା ଆମର ହେଇଗଲାଣି। ତ ଏଥିରେ ଆମେ ଟିକେ ଟିକେ ହଳଦୀ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଜିରା ଗୁଣ୍ଡ ଆଉ ଦେଇକି ତାକୁ ଭଲସେ କଷିଦେବା। ଅଳ୍ପ ଟିକେ ଆଡ଼୍ କରିବା ଲୁଣ। ଲୁଣ ଅଲରେଡ଼ି ଆମେ ଆଳୁରେ ଦେଇଛନ୍ତି, ମାଛରେ ଦେଇଛନ୍ତି, ତ ଅଳ୍ପ ମସଲା ପାଇଁ ଅଳ୍ପ ଲୁଣ ଦେଇଦେଲି। ମସଲା ହେଇଗଲାଣି। ଏବେ କଟାକି ରଖିଥିବା ଟମାଟୋ ସେଇଟାକୁ ପକାଇବା। ଏଠି ବଡ଼ ସାଇଜ୍ରେ 2ଟା ଟମାଟୋ ନେଇଛି, ଯଦି ଆପଣ ଛୋଟ ଟମାଟୋ ନେଇଛନ୍ତି ତାହେଲେ 3ଟା। ମାଛରେ ଟିକେ ଖଟା ଅଂଶ ରହିବା ଭଲ ଭଲ ଲାଗିଥାଏ। ଏଟାକୁ ଆମେ ସିଝିବା ପାଇଁ କଭର କରିନେବା। ଏବେ ଦେଖିବା ମସଲାଟା ଆମର କ'ଣ ହେଇଛି। ଗୋଳେଇ ଦେବେ, କଭର କରିଦେବା। ଆଉ ଏପଟେ ଦେଖୁଥିବେ ମାଛଟା ଆମର ଭଜା ଚାଲିଛି, ଟିକେ ହେବ। ଟମାଟୋ ଆମର ସିଝିଗଲାଣି, ଭଲସେ ଗୋଳେଇଦେବା। ଏବେ ମସଲା ଆମର ଭଲ ଭାବରେ ହେଇଯାଇଛି। କେତେ ମସଲା ହେଇଗଲା। ଏବେ ଟିକେ ଏଥିରେ ଫିସ୍ ମସଲା ପକାଇବା। ଏବେ ଟିକେ ଗରମ ମସଲା ପକାଇବା ଆଉ ଭଲସେ ଗୋଳେଇଦେବା। ତା ସହିତ ଆମର ହେଇଗଲାଣି ମସଲାଟା। ଏଥିରେ ଆମେ ଭାଜିକି ରଖିଛନ୍ତି ଆଳୁ, ସେଇଟା ପକାଇବା। ଟିକେ ଭଲସେ ଗୋଳେଇଦେବା। କେତେ ସୁନ୍ଦର କଲର୍ ସହିତ କେତେ ସୁନ୍ଦର ସ୍ମେଲ୍ ବି ଆସୁଛି। ଟିକେ ହାଲକା ଭାଜି ହେଇଯାଉ, ତାପରେ ଆମେ ପାଣି ଦେବା। ଆଉ ଯେମିତି ଜାଣିଥିବେ ମାଛରେ ବିଲକୁଲ ବି କଞ୍ଚା ପାଣି ଦେବେନି। ଯେଉଁ ବି ତରକାରୀ ଆପଣ ବନାଉଛନ୍ତି ଟିକେ ପାଣିକୁ ଗରମ କରିଦେବେ, ତା ଟେଷ୍ଟଟା ଭଲ ରହିବ। ସେଥିପାଇଁ ମୁଁ ଅଲରେଡ଼ି ପାଣି ବସେଇ ଦେଇଛି ହାଲକା ଟିକେ ଗରମ କରିବା ପାଇଁ। ତ ପାଣି ଗରମ ହେଲେ ଆମେ ମାଛରେ ଦେଇଦେବା। ଏବେ ଆଳୁ ହେଇଗଲା, ଏବେ ଆମେ ସେଥିରେ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ଟିକେ ଫୁଟିଗଲେ ତାପରେ ଆମେ ଚିଙ୍ଗୁଡ଼ି ତା ଦେହରେ ପକାଇବା। ଏଇଟା ଫୁଟିଗଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, 2 ମିନିଟ୍ ହେଲେ। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଫୁଟିକି ବଢ଼ିଆ ହେଇଯାଇଛି। ଏବେ ଲାଷ୍ଟରେ ଆମେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିନେବା ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ତ ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମୋତେ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ my channel, support me. ଧନ୍ୟବାଦ।